ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ମୋ ଟିକେ ଦେହଟା ଖରାପ ହେଇଯାଇଛି, କାହିଁକିନା ମୋ ତଣ୍ଟି ବି ବସିଯାଇଛି, ମୁଁ ଏତେ କଥାବାର୍ତ୍ତା ବି କରିପାରୁନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି, ସେ ଜାଗାଟା ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବେ ମୋତେ କହିବେ। ଆମ ଓଡ଼ିଶାରେ ସବୁଠାରୁ ବଡ଼ ଶିବ ମୂର୍ତ୍ତି ଯାଜପୁର ଟାଉନରେ ତିଆରି ହେଉଛି। ତାର ଭିଡ଼ିଓଟି ବି ମୁଁ କରିଛି, କାହିଁକିନା ସେ ଯେଉଁ ଭିଡ଼ିଓଟି ଆମର ତିଆରି ହେଉଛି, ସେଇଟା ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଏବେ ମୁଁ ତାର ଭିଡ଼ିଓଟି ମୁଁ ଦେଖାଇଦେବି, ଆପଣମାନେ ଦେଖିବେ। ପ୍ଲସ୍ ଆମର ଯେଉଁଦିନ ପୁରା କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବେ ତାର ଫୁଲ୍ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, କେମିତି ଲାଗୁଛି ବି କହିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଟାକୁ ନେଇକି ଯିବି। ଦେଖନ୍ତୁ, ଏବେ ଆମେ ଲୋକେସନ୍ ଉପରକୁ ପଳେଇ ଆସିଲୁଣି। ଦେଖନ୍ତୁ, ପୁରା ମୂର୍ତ୍ତି ଆମର ଦେଖା ହେଉଛନ୍ତି। ଦେଖିଲେ ଭାଇମାନେ, କେତେ ବଡ଼ ମୂର୍ତ୍ତି। ଚାଲନ୍ତୁ, ଆମେ ଏବେ ସେପଟେ ବୁଲିକି ଯିବାକୁ ପଡ଼ିବ ମୂର୍ତ୍ତି ପାଖକୁ। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟ ରହିଲା। ଏପଟେ ଗଲେ ଆମେ ଡାଇରେକ୍ଟ ଯାଇ ମୂର୍ତ୍ତି ପାଖରେ ପହଞ୍ଚି ପାରିବା। ସବୁଠାରୁ ବଡ଼ ଶିବ ମୂର୍ତ୍ତି ଆମ ଓଡ଼ିଶାରେ ତିଆରି ହେଉଛି ଯାଜପୁର ଟାଉନରେ। ଏଇ ବାଟ ଦେଇକି ଯିବାକୁ ପଡ଼ିବ। ଏଠି ବି ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ ବି ଅଛି ରୋଡ଼ ସାଇଡ଼ରେ, ବହୁତ ବଢ଼ିଆ ଦେଖାଯାଉଛି। 150 ବର୍ଷର, ବହୁତ ବଢ଼ିଆ ଲାଗୁଛି। ଗଛ ଫଛ ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଏଇ ପୋଲ ବାଟ ଦେଇକି ଯିବା ପାଇଁ ପଡ଼ିବ ଆମକୁ, ସେ ଶିବ ମୂର୍ତ୍ତିଙ୍କ ପାଖକୁ ଯିବା ପାଇଁ ପଡ଼ିବ ଆମକୁ। ଏଇପଟେ ପୁରା ସିଧା ଯିବା। ଏବେ ନଈରେ ବି ପାଣି ବି ନାହିଁ, ଶୁଖିଗଲାଣି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବି ଏଠି ଅଛି। ଏଠି ବଡ଼ ଜଗନ୍ନାଥ ମନ୍ଦିର ବି ଅଛି। ବହୁତ ସାରା ଲୋକମାନେ ବି ଦେଖନ୍ତୁ ବୁଲାବୁଲି କରିବା ପାଇଁ ବି ଆସୁଛନ୍ତି। ପ୍ଲସ୍ ଆମର ଏଇପଟ ଦେଇକି ଯିବା ଆମେ। ଚାଲନ୍ତୁ ଶିବଙ୍କ ମୂର୍ତ୍ତି ପାଖକୁ। ଏଇଟା ଦେଖନ୍ତୁ, ଗୋଟେ ସ୍ୱର୍ଗଦ୍ୱାର ଏଠି ବି ଅଛି। ଏବେ ଏଇଠି ତଳକୁ ଖସିବା, ଖସିକି ଯିବା। ଏଠି ବି ଦେଖନ୍ତୁ, ମାନେ ଶିବଙ୍କ ମୂର୍ତ୍ତି ପାଖକୁ ଗଲାବେଳେ ଏଠି ବି ଗୋଟେ ମନ୍ଦିର ବି ଅଛି। ନିଶ୍ଚିତ ଭାବେ ଦର୍ଶନ ବି କରିକି ଯାଇପାରିବେ। ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆସିକି ଲୋକେସନ୍ ଉପରେ ପୁରା ପହଞ୍ଚିଗଲୁ। ଦେଖନ୍ତୁ, ଓଡ଼ିଶାର କେତେ ବଡ଼ ଶିବ ମୂର୍ତ୍ତି। ପୁରା ଫେମସ୍ ହେଇଯିବ ଯେତେବେଳେ ପୁରା କମ୍ପ୍ଲିଟ୍ ହେବ, ଆହୁରି ବଢ଼ିଆ ଲାଗିବ। ଏବେ ଲୋକମାନେ ଦେଖନ୍ତୁ କାମ ବି କରୁଛନ୍ତି। ଏଠାରେ ବି ଦେଖନ୍ତୁ, ଗୋଟେ ଛୋଟ ଶିବ ମୂର୍ତ୍ତି ବି ଅଛି। ତା ଚାରିକର ଭିଉଟା ଭାଇମାନେ ଦେଖନ୍ତୁ ସମସ୍ତେ, ବହୁତ ବଢ଼ିଆ ଲାଗୁଛି ଚାରିପାଖ ଭିଉଟା। ମାନେ ଯାହା କୁହ, ଏତେ ବଡ଼ ମୂର୍ତ୍ତିଟା ଆମ ଓଡ଼ିଶାରେ ତିଆରି ହେଉଛି, ଦେଖିକି ବହୁତ ସୁନ୍ଦର ଲାଗୁଛି। ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଏବେ କାମ ବି ଚାଲିଛି, ଭାଇମାନେ ବି ଆମର ସବୁ କାମ ବି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳୁ। ଆଉ ମୁଣ୍ଡ ବି ତିଆରି ହେଇନି, ମୁଣ୍ଡ ବି ଆଉ ଅଳ୍ପ କିଛି ଦିନ ଭିତରେ ବି କମ୍ପ୍ଲିଟ୍ ହେଇଯିବ। ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ବଡ଼ ମୂର୍ତ୍ତିଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ତିଆରି ହେଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର ସବୁଠାରୁ ବଡ଼ ଶିବ ମୂର୍ତ୍ତି। ସେଇଟା ବି ଆମର କମ୍ପ୍ଲିଟ୍ ବି ଚାଲିଛି, ଏବେ କାମ ଚାଲିଛି, ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଏହାର ବି ଫୁଲ୍ ଭିଡ଼ିଓଟି ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଆଣିଦେବି। ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିଦେଇଥିବେ, ବହୁତ ଶୀଘ୍ର ଏହାର ଫୁଲ୍ ଭିଡ଼ିଓ ବି ପାଇବେ। ଏଇ ଜାଗାଟି ଆମ ଓଡ଼ିଶାର ଗର୍ବ। ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ୟାର ଫୁଲ୍ ଭିଡ଼ିଓ ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଆଣିକି ଦେବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଏକ ନୂଆ ଭିଡ଼ିଓ ଦେଖାହେବା।
ଜୟ ଜଗନ୍ନାଥ।
Over the edge, feel like I'm.